ସୁବର୍ଣ୍ଣପୁର ସହର ଉପକଣ୍ଠରେ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଅନୁଚ୍ଚ ପାହାଡ଼ ଛନଛାନା ଡୁଙ୍ଗୁରିସ୍ଥିତ ଯୋଗ ବିହାରରେ ଶ୍ରୀ ଯୋଗେଶ୍ୱର ମନ୍ଦିର ପରିସରରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାସମାରୋହରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ମୀନା ମହାରଣା ଓ ଗୋରଖନାଥ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ନାମଯଜ୍ଞ ଅନୁଷ୍ଠାନର ଗୁରୁ ତାରକା ଆଡ଼ଜୁଆଡ଼ିଙ୍କ ନେତୃତ୍ୱରେ ସୁବର୍ଣ୍ଣପୁର ଜିଲ୍ଲାର ପୁଲେଶ୍ୱର, କବାଟତଲେଇ, ଅରଚଣ୍ଡା, ଗୁରୁପାଲି, ସାନ ଅଙ୍କ୍ରିଆ, ଅଇଁଳାପଲ୍ଲୀ, ଭୁଦବାର, ମେଘନାଦ, କୁଡାପରା ଓ ସୋନପୁର ସହରର 11 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏଥିରେ ସୁଦାମ ମାହାଣା ଓ ଧର୍ମପତ୍ନୀ ଶାନ୍ତାବାଳା କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ମୁଖ୍ୟ ପୂଜକ ବାସୁଦେବ ଶତପଥୀଙ୍କ ନେତୃତ୍ୱରେ ଶିବପ୍ରସାଦ ଗୁରୁ, ସୂର୍ଯ୍ୟନାରାୟଣ ହୋତା, ଶୁକଦେବ ମିଶ୍ର, ସୋମନାଥ ରଥ ଓ ବିଶ୍ୱନାଥ ରଥ ପୂଜାର୍ଚ୍ଚନାରେ କାର୍ଯ୍ୟନିର୍ବାହୀ କରିଥିଲେ। ଏହି ଉପଲକ୍ଷେ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ସଂଯୋଜନାରେ ପାତାଳୀ ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟା ଓ ମିଲି ପଣ୍ଡା ତଥା ଜଗଦୀଶ ପରୁଆଙ୍କ ନେତୃତ୍ୱରେ ଶ୍ରୀ ଯୋଗେଶ୍ୱର ଭଜନ ମଣ୍ଡଳୀ ଚିତ୍ତାକର୍ଷକ ଭଜନ ପରିବେଷଣ କରିଥିଲେ। ଅଷ୍ଟପ୍ରହରୀ ପୂର୍ବଦିନ କଳସ ଯାତ୍ରା ଓ ଅଧିବାସ ତଥା ପରଦିନ ନଗର କୀର୍ତ୍ତନ ଓ ପୂର୍ଣ୍ଣାହୁତି ପଡ଼ିଥିଲା, ଯେଉଁଥିରେ ଶତାଧିକ ନରନାରୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।